ଇଏ ହଉଛି ଆଜ୍ଞା କଳିଯୁଗର କଥା। କାହିଁକି ଏ କଥା କହିଲି? ଆମ ଧର୍ମ ଆଜ୍ଞା ଗୋଶାଳା ଖୋଲିବାର ଧର୍ମ। ଆମ ଧର୍ମ ହଉଛି ଗୋଶାଳା, ଗୋମାତାଙ୍କର ସେବା କରିବାର ଧର୍ମ। କିନ୍ତୁ ଅତି ଦୁଃଖର ବିଷୟ, ଆମ ଭାରତ ବର୍ଷରେ ଗୋ ଆଶ୍ରମ ବଦଳରେ ବୃଦ୍ଧାଶ୍ରମ ଖୋଲା ଯାଉଛି। ଆଜିର ଯୁବପିଢି ଆମେ ସୂଚେଇ ଦବାକୁ ଚାହୁଁଛୁ ଯେ ଆମେ ବୃଦ୍ଧାଶ୍ରମ ଖୋଲିଛୁ, ତମ ବାପା ମାଙ୍କୁ ଆଣିକି ଆମରି ପାଖରେ ଛାଡି ଦେଇକି ଯାଅ। ସେଇଥିପାଇଁ ଆଜ୍ଞା ମୁଁ ସବୁବେଳେ ବିରୋଧ କରେ ଏଇ କଥାକୁ ଯେ ବୃଦ୍ଧାଶ୍ରମ ଖୋଲନି, ବାପା ମାଙ୍କୁ ଆଣିକି ତମ ପାଖରେ ଛାଡିକି ଯିବା, ସେ କଥାକୁ ଆଜ୍ଞା ଜନଜଗତରେ ଦେଖାଉନି। ଦେଖେଇବ ଯଦି ଗୋଶାଳା, ଗୋ ମାତାଙ୍କର ସେବା କରୁଛ ତାକୁ ଦେଖାଅ। ଆରେ ମା ବାପାଙ୍କ ପରି କିଏ ହବ? ମା ପରି ଆଜ୍ଞା କେହି ବି ହେବେନି। ମା ଗୋଟେ ଅମୂଲ୍ୟ ସମ୍ପଦ। ସେଇଥିପାଇଁ ଭକ୍ତ ପୁଣି ଗାଏ, ମା ବୋଲି ସେଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର, ପୁଅ ବୋଲି ସିଏ କୋଳେଇ ଦେଲେ ତୁଚ୍ଛ ଲାଗେ ଏଇ ସାରା ସଂସାର। ଯାର ପାଦେ ମଥା ପାତେ, ଯାର ପାଦେ ମଥା ପାତେ ଏ ସାରା ଦୁନିଆ। ମା ଆମ ମା, ସିଏ ମା ଆମ ମା। ଆଜ୍ଞା ମୋ ସାଙ୍ଗରେ ସମସ୍ତେ ଗାଇବା। କଣ? ମା ବୋଲି ସେଇ।